ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ୟୁଟ୍ୟୁବ୍ ଭିଡ଼ିଓରେ, ଯେଉଁଥିରେ କି ମୋ ପୁଅର ଅନ୍ନପ୍ରାଶନର ଭିଡ଼ିଓ ମୁଁ ଏଥିରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ସମସ୍ତେ ଭାଇ ଆଉ ଦାଦା ହେରିକା ସମସ୍ତେ ମିଶିକି କଟାକଟି କରୁଛନ୍ତି ଆଉ ସେପଟରେ ଆମର ରୋଷେଇ ହେଉଛି। ଏମିତି ଆମର ପରିବାର, ଓନ୍ଲି ପରିବାର ସହିତ ମିଶିକି ହିଁ ଆମର ଅନ୍ନପ୍ରାଶନ ପାଳନ ହେଉଛି। ବେଶୀ କିଛି ଗେଷ୍ଟମାନଙ୍କୁ ଡକାଯାଏନି। ଆଉ ଏଇଠି ମୋ ପୁଅର ପୂଜା ହେଉଛି। ଏଇଠି ସବୁ ସଜାସଜି ସମସ୍ତେ ମିଶିମାଶିକି କରିଛନ୍ତି। ଆଉ ଆପଣମାନେ ବି ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ବହୁତ ଭଲରେ ସବୁବେଳେ ରହିବ ଆଉ ତା'ର ଚଲାପଥ କୁସୁମିତ ହେବ। ଯେତେବେଳେ ମୁଁ ମୋ ପୁଅକୁ କ୍ଷୀରି ଦେଲି, ସେତେବେଳେ ସେ ଭଲସେ ଖାଇଲାନି ଆଉ ସେ ଭାବିଲା କି ମୁଁ ତାକୁ ଛତୁଆ ଦେଇଦେଉଛି। କିନ୍ତୁ କ୍ଷୀରି ତାପରେ ୱାନ୍ସ ଟେଷ୍ଟ କଲା ପରେ ମୁଁ ତଳକୁ ଯାଇକି ଯେତେବେଳେ ତାକୁ ଛତୁଆ ଦେଲି, ସେ ବିଲକୁଲ ବି ତା'ର ଛତୁଆ ଖାଇଲାନି। ତା'ର କ୍ଷୀରିର ଟେଷ୍ଟ ତାକୁ ଏତେ ପସନ୍ଦ। ଏବେ ମୋ ପୁଅକୁ 8 ମନ୍ଥ ହେଇଗଲାଣି ଆଉ ମୁଁ ଏଇଟା ବହୁତ ଲେଟ୍ରେ ପୋଷ୍ଟ କରୁଛି। ଆଉ ତାକୁ କ୍ଷୀରି ବହୁତ ହି ପସନ୍ଦ। ତ କ୍ଷୀରି ବହୁତ ପସନ୍ଦ। କ୍ଷୀରି ମାନେ ସେ ଯେତେ ବି ଲଞ୍ଚ କରିଥାଉ, ଯାହା ବି ଖାଇଥାଉ, ଯଦି ତାକୁ କ୍ଷୀରି ଦିଆହେବ ଆଉ ଯେତିକି ବି ତାକୁ ଦିଆହେବ, ସେ ପୁରା କମ୍ପ୍ଲିଟ୍ କରିଦେବ। ସେଥିପାଇଁ ମୁଁ ବହୁତ ଗ୍ରେଟଫୁଲ୍।
ଆମ ଜନ୍ମଦିନ।
ସମ୍ଭବ୍ୟମ। ଆଉ ତାର ମାନେ ତା ନିକ୍ ନାଁ ହେଉଛି ରିଦିତ। କିନ୍ତୁ ମାନେ ରିଦିତ ପ୍ରାୟ ଲୋକ କେହି ଡାକୁନାହାନ୍ତି, ଯାହା ମୋ ଶାଶୁଘର ଲୋକ ଡାକୁଛନ୍ତି, ଆଉ ସମସ୍ତେ ହିଁ ରାମ ଡାକୁଛନ୍ତି। ମୁଁ ରାମ ଦେଇ ଦେଇଥିଲି, କାକି ବି ରାମ ଡାକନ୍ତି, ଫାଷ୍ଟ ରାମ ସିଏ ବି ଡାକିଥିଲେ। ଆଉ ରାମଟା ହିଁ ଆମ ଘରେ ଆଉ ହେଲା ମୁଁ ଆଉ ଯିଏ ବି ମୋତେ ଜାଣିଛନ୍ତି, ସେମାନଙ୍କ ଥ୍ରୋରେ ସେମାନେ ସମସ୍ତେ ରାମ ଡାକୁଛନ୍ତି। ଆଉ ରାମଟା ମୋତେ ବହୁତ ହି ବଢ଼ିଆ ଲାଗୁଛି। ତା'ର ରିଦିତ ନାଁ ଅପେକ୍ଷା ରାମ ନାଁଟା ବେଶୀ ମୋତେ ଭଲ ଲାଗୁଛି। ଆପଣଙ୍କୁ କେଉଁ ନାଁଟା ଭଲ ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ।
ଖୋଇଦଉଛନ୍ତି।
ବୋଉ, ଅନା ଅନା ଅନା, ଇଆଡ଼େ।
ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ରାମର ଅନ୍ନପ୍ରାଶନ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ବଢ଼ିଆ ସେ ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ବହୁତ ଆଗକୁ ଯିବ। Thank you so much for watching.